ଭାଇ, ଟିକେ ପରିଚୟ ଦେବେ।
ନଗେନ୍ଦ୍ର ଜେନା, ଆଜିର ଇଏ ଧାରଣାର ସଂଯୋଜକ ଜିଲ୍ଲାର।
କ'ଣ ରହିଛି ଭାଇ?
ଗୋଟେ କଥା କହିବି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖ ଦିନ ଦେଇଥିବା ରାୟକୁ ଫେରାଇ ନିଅନ୍ତୁ ଏବଂ ମହାମହିମ ରାଷ୍ଟ୍ରପତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ଏକ ଅର୍ଡ଼ିନାନ୍ସ ମାଧ୍ୟମରେ ଦଲିତ ଆଦିବାସୀମାନଙ୍କ ମଧ୍ୟରେ ଯେଉଁ ବର୍ଗୀକରଣକୁ, ଯେଉଁ ଆଇନକୁ ଫେରସ୍ତ ନିଅନ୍ତୁ। ଏତିକି ଆମ ନିବେଦନ, ଆଉ କିଛି କହିବାର ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ? ଏଠି ଯେଉଁ ଧାରଣାରେ ବସୁଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି?
ଆଜିର ଧାରଣା ହେଉଛି ଆମର ଅଗଷ୍ଟ 1 ତାରିଖରେ ଯେଉଁ ସମ୍ବିଧାନ ଚେଞ୍ଜ ବା ଯେଉଁ କରାହେଇଛି, ଯେଉଁ ଆକ୍ଟ SC STଙ୍କ ବିରୁଦ୍ଧରେ, ତାପରେ ଆଜି ଧାରଣା ଅଛି। SC ST ଆଉ ବହୁଜନ ସମାଜ ମିଶି ଧାରଣା କରିଛନ୍ତି। ଆମର ମୁଖ୍ୟ ଗୋଟିଏ ଦାବି ରହୁଛି, ଆମର ସୁପ୍ରିମକୋର୍ଟ ଆଉ ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଆଉ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛନ୍ତି, ସେ ଯେଉଁ ଲଟି ଆଣିଛନ୍ତି ସେ ଲକୁ ପରିବର୍ତ୍ତନ କରନ୍ତୁ। ଯାହାଫଳରେ ସେ ପରିବର୍ତ୍ତନ ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ଯଦି ଏହି ଆନ୍ଦୋଳନଟିକି ସେମାନେ ପରିବର୍ତ୍ତନ ଆଇନଟିକି ନ କରନ୍ତି, ଆମେ ବିଗତ ଦିନରେ ମହାବିଶାଳ ଆନ୍ଦୋଳନ କରିବୁ।
ମୋ ନାଁ ହେଉଛି ଅଶୋକ କୁମାର ସେଠୀ। ଏ ଆନ୍ଦୋଳନର କାରଣ ହେଉଛି ଏ ଯେଉଁ ଆମର ସରକାର ସେ 2021 ଜନଗଣନା ନ କରିବାରୁ, ସେ ଅର୍ଥନୈତିକ ସର୍ଭେ ଆଉ ସାମାଜିକ ସର୍ଭେ ନ କରିବାରୁ ଆଜି ତାଙ୍କର ଯୁକ୍ତି ଉପସ୍ଥାପନ ସୁପ୍ରିମକୋର୍ଟରେ ଠିକ୍ ଭାବରେ କରିପାରିନାହାନ୍ତି କି ଆଟର୍ଣ୍ଣି ଜେନେରାଲ ଅପାରଗ, ସରକାର ବି ଅପାରଗ ଜନଗଣନା ନ କରିଥିବାରୁ। ସେଥିପାଇଁ ଠିକ୍ ଭାବରେ ଉପସ୍ଥାପନ ଯୁକ୍ତି ନ କରିଥିବାରୁ ଆଜି ଏଭଳି କଳା ଆଇନ ସୁପ୍ରିମକୋର୍ଟ ପାରିତ କରିଦେଇଛନ୍ତି। ଯଦି କରିଛନ୍ତି, ସରକାର ବର୍ତ୍ତମାନ ସଂଜ୍ଞାନକୁ ଆସନ୍ତୁ, ଚିନ୍ତା କରନ୍ତୁ, ଏ ଆଇନ ବଦଳାନ୍ତୁ ଆଉ ଯଥାଶୀଘ୍ର ଜାତିଭିତ୍ତିକ ଜନଗଣନା ଆଉ ଅର୍ଥନୈତିକ ଭିତ୍ତିକ ଜନଗଣନା କରାନ୍ତୁ। ମୋର ଆଉ ଗୋଟେ କଥା କହିବାର ଅଛି। ଜଣେ ଯଦି କଲେକ୍ଟର ହେଲା, ଜଣେ ଯଦି ଅଫିସର ହେଲା, ଜଣେ ନେତା ମନ୍ତ୍ରୀ ହେଲା, ତାର ସାମାଜିକ ଜାତିଭିତ୍ତିକ ବାଛନ୍ଦ କ'ଣ ବନ୍ଦ ହେଇଯାଉଛି କି? ଏଟା ଜାତିଭିତ୍ତିକ ବାଛନ୍ଦ ଯୋଗୁଁ ରିଜର୍ଭେସନ କରାଯାଇଥିଲା। ଯେହେତୁ ସମାନ ପ୍ରତିନିଧିତ୍ୱ ପାଇଁ, ଆମର ଅର୍ଥନୈତିକ ଉନ୍ନତି ପାଇଁ ରିଜର୍ଭେସନ କରାଯାଇନଥିଲା। ସବୁ ଷ୍ଟେଜରେ ଆମର ଇଏ ମାନେ ସମାନ ପ୍ରତିନିଧିତ୍ୱ ପାଇଁ କରାଯାଇଥିଲା। ଇରେଡିକେସନ ହେବା ପାଇଁ ସମାନ ପ୍ରତିନିଧିତ୍ୱ ରହିବ, ସମାନ ରହିବ, ସେଥିପାଇଁ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଯେହେତୁ ସଂଜ୍ଞାନକୁ ନେଇନାହାନ୍ତି, ସରକାର ଦାବି ଉପସ୍ଥାପନ କରିନାହାନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ଜାତିଭିତ୍ତିକ ଆଉ ଧାର୍ମିକ ଆଉ ଅର୍ଥନୈତିକ ଜାତି ଗଣନା କରି ଏହାର ଠିକ୍ କରନ୍ତୁ।